ଅପପୁଷ୍ଟି ରୋଗ ସାରା ଓଡ଼ିଶାରେ ବ୍ୟାପି ରହିଥିବା ବେଳେ ପାଲଲହଡ଼ାର ଖମାର ଡାକ୍ତରଖାନାର ଅପପୁଷ୍ଟି ସାଧନ କେନ୍ଦ୍ରରେ ନାହିଁ ନଥିବା ଅବ୍ୟବସ୍ଥା ଦେଖାଦେଇଛି। ଖମାର ଡାକ୍ତରଖାନା ଆଜକୁ ପ୍ରାୟ 18 ବର୍ଷ ହେଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ସରକାର ଅପପୁଷ୍ଟି ସାଧନ କେନ୍ଦ୍ର ପାଇଁ ଭଲ ଡାକ୍ତରଟିଏ ବି ଦେଇପାରିଲେ ନାହିଁ। କେବଳ ସେତିକି ନୁହେଁ, ରୋଗୀଙ୍କ ପାଇଁ ପାନୀୟ ଜଳ ସହ ଭଲ ଶୌଚାଳୟଟିଏ ମଧ୍ୟ ନାହିଁ। ସରକାର ଅନୁଗୁଳ ଜିଲ୍ଲାର ଅପପୁଷ୍ଟି ସାଧନ କେନ୍ଦ୍ରକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ଦୁଇଟି ଅପପୁଷ୍ଟି ସାଧନ କେନ୍ଦ୍ର ରହିଛି, ଯାହାକି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଓ ପାଲଲହଡ଼ା ବ୍ଲକ ଖମାର ଡାକ୍ତରଖାନା ପରିସରରେ ରହିଛି। ପାଲଲହଡ଼ା ଗୋଟିଏ ଆଦିବାସୀ ଓ ଅନୁନ୍ନତ ଅଞ୍ଚଳ ଥିବାରୁ ଓଡ଼ିଶା ସରକାର ଏହାକୁ ଲକ୍ଷ୍ୟ ରଖି ଖମାର ଏନ୍ଆର୍ସିକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ। ଏହି ଅଞ୍ଚଳରେ ଶିକ୍ଷାର ଅଭାବ ହେତୁ ଦିନକୁ ଦିନ ଅପପୁଷ୍ଟି ରୋଗରେ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏସବୁ ସମସ୍ୟା ନେଇ ଏନ୍ଆର୍ସି ଦାୟିତ୍ୱରେ ଥିବା କର୍ମଚାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖମାର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେବେ ଉନ୍ନତି ହେଉଛି ଏବଂ ଖମାର ଏନ୍ଆର୍ସିରେ ସରକାର କେବେ ଡାକ୍ତର ନିଯୁକ୍ତି କରିବେ। ପାଲଲହଡ଼ାରୁ ଖଗେଶ୍ୱର ପେଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।